ଜୁଆ ମାୟାଜାଲରେ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ। କମ୍ ବୟସରେ ଅଧିକ ଧନ ପାଇବା ପାଇଁ ଧୂଳିସାତ ହେଉଛି ଲକ୍ଷ ଲକ୍ଷ ଟଙ୍କା। ବର୍ବାଦ ହେଉଛନ୍ତି ଶହ ଶହ ପରିବାର। ଗ୍ରାମର ମଣ୍ଡେଇ ସମୟରେ ପରମ୍ପରା ନାଁରେ ଜୁଆ ଭଳି ବେଆଇନ କାର୍ଯ୍ୟ ଚାଲିଛି। ପୋଲିସ ପାଖରେ ଅଭିଯୋଗ କରୁଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ରାଇଘର ବ୍ଲକ କୁନ୍ଦେଇ ଥାନା ଅନ୍ତର୍ଗତ ଆଦିବାସୀ ପର୍ଛିପାରା ଗ୍ରାମରେ ବୁଧବାର ଦିନ ମଣ୍ଡେଇ ଦେଖିବାକୁ ଆଖପାଖ ଗ୍ରାମମାନଙ୍କରୁ ଅନେକ ପରିବାର ଆସିଥିଲେ। ଏଠାରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଲାଗି ରହିଥିଲା ଲୋକଙ୍କର ଭିଡ଼। ଏଥିରେ ବଜାର ସହିତ ବହୁ ଆକର୍ଷଣୀୟ କାର୍ଯ୍ୟକ୍ରମ ଗୁଡ଼ିକ କରାଯାଉଥିଲା ବେଳେ ବେଆଇନ ଭାବେ ଜୁଆଖେଳ ସହିତ ଖୁଡ଼ଖୁଡ଼ି ଖେଳ ପୋଲିସ ସମ୍ମୁଖରେ ନିରନ୍ତର ଲାଗି ରହିଛି। ଜୁଆ ଖେଳ ପାଇଁ ସହଯୋଗ କରୁଛି କି ପୋଲିସ, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ବିରୋଧ କରାଯାଉଛି। ନବରଙ୍ଗପୁରରୁ ମୀରଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।